ଲାଇଫରେ ମୁଁ ନା ଆଜି ପ୍ରଥମ ଥର ନାଇଟ୍ ମ୍ୟାଚ୍ ଦେଖି ଆସିଛି। ତ ଦେଖ ୟାର, ଆମ ଗାଁ ଫିଲ୍ଡରେ ଆମେ କେତେ ମେହନତ କରୁଛୁ, ବଟ୍ ବର୍ଷା ଆମକୁ ଟିକେ ବି ଖେଳେଇ ଦଉନି। ହଉ ଛାଡ଼, 2025 ଇୟର କ୍ରିକେଟ ଏଠି ଏଣ୍ଡ କରୁଛୁ। ଏମାନେ ମୋ ସାଇକେଲକୁ ବସ୍ ଭାବି ଚଲେଇ ବୁଲୁଛନ୍ତି। ତାପରେ ଆମେ ଦୁଇ ଜଣ ଏମିତି ସାଇକେଲରେ ରାଣ୍ଡମଲି ବୁଲି ବାହାରି ଗଲୁ। ଆମକୁ ବି ଜଣା ନାହିଁ କୋଉ ପଟେ ଯାଉଛୁ। ଏମିତି ହେଇ ଆସି ପହଞ୍ଚି ଯାଇଛୁ ବାରିପଦାରେ। କି ବିଚିତ୍ର କଥା, 10 କିଲୋମିଟର ବାଟ ପଳେଇ ଆସିଲୁଣୁ, ଟିକେ ବି ଜଣା ପଡିଲା ନା। ଛାଡ଼, ଯେହେତୁ ଏତେ ଦୂର ପଳେଇ ଆସିଲୁଣୁ, ବଡ ଦାଣ୍ଡରେ ବୁଲୁଛୁ। ରଥ କାର୍ଯ୍ୟ କେତେ ଦୂର ବାକି ରହିଲା ତାହା ଦେଖିଯିବୁ। ଆଉ ଏଟା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ଆମେ ପଳେଇ ଆସିଲୁ ମଧୁବନ ଫିଲ୍ଡରେ କ୍ରିକେଟ ମ୍ୟାଚ୍ ଦେଖିବାର ଲାଗି। ଏଟା ହେଲା ମୋ ଲାଇଫର ପ୍ରଥମ ନାଇଟ୍ ମ୍ୟାଚ୍। ଖେଳିବା ପାଇଁ ତ ନୁହଁ, ଖାଲି ଦେଖିବା ପାଇଁ ଆସିଛୁ। ତ ଚାଲିଛି, ଆମେ ବି ଦେଖୁଛୁ ଆଉ ଦର୍ଶକ ମାନେ ବି ଦେଖୁଛନ୍ତି। ଢେର ସାରା ମଜା ଉଠାଉଛୁ। ହଠାତ୍ ଆମେ ଦେଖିଦେଲୁ ବଡି ଫିଟନେସ୍ ହବା ପାଇଁ କିଛିଟା ସେଟ। ତାପରେ ଆମେ ଟିକେ ୱାର୍କ ଆଉଟ କରିଦେଲୁ। ଦେନ୍ ଗୋଟେ ଦିନରେ ତ ବଡି ଫିଟିଂ ହେବ ନା। ସୁବିଧା ଯଦି ଆମ ଗାଁ ମାନଙ୍କରେ ରୁହନ୍ତା ବି ଗୋଟେ ଗୋଟେ ଶସ୍ତା ବଡି ବିଲ୍ଡର ହେଇଯାଇଥାନ୍ତୁ। ଛାଡ, ଏତେ ସାରା ସ୍ୱପ୍ନ କାହା ପାଇଁ? ଟାଇମ୍ 9ଟା ବାଜିଗଲାଣି, ଏବେ ଆମେ ଘରକୁ ରିଟର୍ନ କରୁଛୁ।